अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପଢାପଢି କେମିତି ଚାଲିଛି ଆଗ କୁହନ୍ତୁ?
ହଁ, ବହୁତ ବଢ଼ିଆ ଚାଲିଛି।
କଣ ଚାଲିଛି ଏବେ ପଢାପଢି?
+3 ଫାର୍ଷ୍ଟ ଇୟର ପଢୁଛି।
ତାପରେ ଆପଣ କହିଥିଲେ ନା, ପାଠ ପଢିବା ସହିତ ମୁଁ ପିଲାଙ୍କୁ ଡାନ୍ସ ବି ଶିଖଉଛି।
ହଁ ଦିଦି।
ମତେ କହିଲେ, ଡାନ୍ସ ଶିଖେଇବା କେବେଠୁ ଷ୍ଟାର୍ଟ କଲେ ଆପଣ?
ଏବେ ବର୍ଷେ 2 ବର୍ଷ ହବ ଷ୍ଟାର୍ଟ କରିଛି ଡ୍ୟାନ୍ସ ଶିଖେଇବା।
କେତେ ପିଲାଙ୍କୁ ଶିଖଉଛନ୍ତି?
12ଟା ପିଲାକୁ ଶିଖଉଛି, ଆଉ ସେମାନଙ୍କୁ ଶିଖେଇବାର ହେଇଯାଉଛି, ମୁଁ ପ୍ରାକ୍ଟିସ୍ ବି ହେଇଯାଉଛି, ଆଉ କିଛି ଇନକମ୍ ବି ମୋର ବାହାରି ପଡୁଛି।
ବଢିଆ କଥା। ଡାନ୍ସରେ ଆପଣଙ୍କର ଇଣ୍ଟରେଷ୍ଟ ପିଲାବେଳୁ ଥିଲା?
ମୋତେ ବହୁତ ପସନ୍ଦ ଡ୍ୟାନ୍ସ। ମୁଁ ଫୋର୍ଥ କ୍ଲାସ୍ରୁ ଡ୍ୟାନ୍ସ ଶିଖିବା ଆରମ୍ଭ କରିଥିଲି। ଆମ ସ୍କୁଲରେ ଛୋଟ ଛୋଟ କମ୍ପିଟିସନରେ ଡ୍ୟାନ୍ସ କରି ବହୁତ ପ୍ରାଇଜ୍ ଆଣିଛି, ତ ମମି ବହୁତ ଖୁସି ହୁଅନ୍ତି। ତ ମୋତେ ଅନ୍ୟମାନେ ବହୁତ ଏନକରେଜ୍ କରନ୍ତି କି ତୁ ଡ୍ୟାନ୍ସ କରେ, ତୋର ଭଲ ହେଉଛି। ତ ମୁଁ ତାପରେ 5 ବର୍ଷ ଧରି ମୁଁ କ୍ଲାସିକାଲ ଡ୍ୟାନ୍ସ ଶିଖିଲି। କଳାହାଣ୍ଡିରେ କରିଛି, ଭୁବନେଶ୍ୱରରେ କରିଛି, ଗୋପାଳପୁର ମହୋତ୍ସବରେ କରିଛି। ତ ବହୁତ ଡ୍ୟାନ୍ସ କଲା ପରେ ଆମର ସେ ପାଖରେ ଇନଷ୍ଟିଟ୍ୟୁଟ୍ ନଥିଲା ଡ୍ୟାନ୍ସ କ୍ଲାସ୍ କ୍ଲାସିକାଲ। ତ ମୁଁ ପିଲାମାନଙ୍କୁ ଭାବିଲି ମୁଁ କିଛି ଶିଖେଇବି, ଶିଖେଇବା ଦ୍ୱାରା ମୋର କିଛି ପ୍ରାକ୍ଟିସ୍ ବି ହେଇଯିବ ଆଉ କିଛି ମୋର ପକେଟ୍ ମନି ବି ବାହାରି ପଡ଼ିବ।
ବାह, ବଢିଆ କଥାଟି କହିଲେ। ପ୍ରକୃତରେ ନିଜେ ଶିଖିବା ସହିତ ପିଲାମାନଙ୍କୁ ବି ଶିଖେଇଲେ, ଆଉ ପିଲାମାନଙ୍କୁ ଶିଖେଉ ଶିଖଉ ନିଜର କିଛିଟା ଇନକମ୍ ମଧ୍ୟ ଆମ ଦିଦିଙ୍କର ହେଇଗଲା। କ୍ୟା ବାତ! ପିଲାବେଳେ ଆପଣଙ୍କୁ ଆପଣଙ୍କ ବାବା ମା ଡାନ୍ସ ଶିଖେଇଥିଲେ, ଏବେ ଆପଣ ପିଲାମାନଙ୍କୁ ଡାନ୍ସ ଶିଖଉଛନ୍ତି, ତ ବାବା ମାଙ୍କର ରିଆକ୍ସନ କଣ?
ବାପା ତ ପିଲାବେଳେ ନଥିଲେ, ମୋର 4 ବର୍ଷରୁ ହିଁ ବାପା କାଳ ହେଇଯାଇଛନ୍ତି। ତ ମମି ମୋତେ ବହୁତ ମାନେ ଡ୍ୟାନ୍ସ କରିବା ପାଇଁ କୁହନ୍ତି, ବହୁତ ପସନ୍ଦ କରନ୍ତି ମୋ ଡ୍ୟାନ୍ସ। ତାଙ୍କେ ବହୁତ କଷ୍ଟ କରି ମୋତେ ଡ୍ୟାନ୍ସ ଶିଖେଇଛନ୍ତି। ସମସ୍ତେ କହିବାରୁ ମମି ବହୁତ କଷ୍ଟ କରି ମୋତେ ଡ୍ୟାନ୍ସ ଶିଖେଇଛନ୍ତି।
ତାହେଲେ ଏବେ ମାମା କଣ କହୁଛନ୍ତି?
ମାମା ବି ଏବେ ଲକଡାଉନରେ କାଳ ହେଇଗଲେ।
ମା ବି?
ହଁ।
ମା ବାବା କେହି ନାହାନ୍ତି?
ନାଇଁ ଦିଦି।
ସେଠୁ ଆପଣ କେମିତି କଣ ରହୁଛନ୍ତି?
ଏବେ ମୋର ବାପା ମା ନାହାନ୍ତି, ମୁଁ ପୁରା ଏକା। ଦି ଭଉଣୀ ମୋର ବାହା ହେଇଯାଇଛନ୍ତି, ତ ମୁଁ ଏବେ ଘରେ ଏକଲା ରହୁଛି।
ସମାଜକୁ ଏକୁଟିଆ ସାମ୍ନା କରିବା ଇଏ ତ ବହୁତ ବଡ଼ କଥା। ଏସବୁ ଜିନିଷକୁ କେମିତି ଆପଣ କରିପାରୁଛନ୍ତି?
ବହୁତ କଷ୍ଟ। ଏସବୁ ଜିନିଷ ମାନେ ଖାପ ଖୁଆଇ ଚଳିବା ବହୁତ କଷ୍ଟ। ଯେଉଁ ଜାଗାରେ ଗୋଟେ ପୁଅ ପିଲା ଠିଆ ହୁଏ, ସେ ଜାଗାରେ ମୁଁ ଯାଇ ଠିଆ ହେଇଛି। ଏମିତିକି ମମିଙ୍କର ଲିଗାଲ ଡେଥ୍ ସାର୍ଟିଫିକେଟ୍ ସବୁ ଗୁଡ଼ାକ ମୁଁ ଯାଇ କରେ। ଗୋଟେ ଜାଗାକୁ ଯିବୁ, ସେଇଟା ସକାଳୁ ଯାଇଥିବୁ, ରାତି ମାନେ 2ଟା ପର୍ଯ୍ୟନ୍ତ ଜଗିଲା ପରେ ପର୍ଯ୍ୟନ୍ତ ତାଙ୍କେ କହିବେ ଯେ ନାଇଁ ଏବେ ହବନି, କାଲି ଆସ, ଆଜି ଆସ, କାଲି ଆସ। ବହୁତ ବିଜାରିଆ। ସେମିତି ସବୁ ଜାଗାକୁ ଯିବାକୁ ପଡ଼ୁଛି। ମୋତେ ରୋଷେଇ କରିବାର ବି ଆସୁନଥିଲା, କିନ୍ତୁ ଆସ୍ତେ ଆସ୍ତେ ସବୁ ଜିନିଷ ଶିଖିବାକୁ ପଡ଼ୁଛି। ମୋତେ ଏବେ ସବୁ ଜିନିଷ କରିବାକୁ ପଡ଼ୁଛି।
ମୁଁ ତ ଏଇଠି ଆମର ସୁନିତା ଦିଦିଙ୍କର ସାହସକୁ ଆଉ ଧୈର୍ଯ୍ୟକୁ ସଲ୍ୟୁଟ୍ କରିବି, ସମ୍ମାନ ଜଣାଉଛି ଆପଣଙ୍କର ସାହସ ଆଉ ଧୈର୍ଯ୍ୟକୁ। ଆମେ ଚାହିଁବା ଯେ ଆପଣଙ୍କର ପାଠ ଆପଣ ଶୀଘ୍ର କମ୍ପ୍ଲିଟ୍ କରନ୍ତୁ, ମା ଯେଉଁ ଜବ୍ ଚାହିଁଥିଲେ, ଯେଉଁ ଜବ୍ କରୁଥିଲେ, ସେଇ ଜବ୍ ଆପଣ ଶୀଘ୍ର ପାଇଯାଆନ୍ତୁ। ଏତିକି ଆମର ମାନେ ଇଚ୍ଛା ରହିବ, ପ୍ରାର୍ଥନା ରହିବ ଭଗବାନଙ୍କ ପାଖରେ ଯେ ଆପଣ ଭଲରେ ରୁହନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।